ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକରେ, ଯେଉଁଠି ଜଣେ ଲଙ୍କା ଚାଷୀଙ୍କ ସହିତ ଆମେ ଦେଖା କରିବୁ। କେବଳ ଲଙ୍କା ଚାଷ ନୁହେଁ, ସେ ଅନ୍ୟାନ୍ୟ ଚାଷ ମଧ୍ୟ କରୁଛନ୍ତି ଏବଂ ସେ ଯେଉଁ ଲଙ୍କା ଚାଷ କରୁଛନ୍ତି ସେ ବାବଦରେ ଆଜି ଆମେ ଜାଣିବୁ, ଯେଉଁଥିରେ କି ସେ ଲଙ୍କା ଚାଷ ବି କରିଛନ୍ତି ଏବଂ ତାଙ୍କର ନିଜସ୍ୱ ପ୍ରୋସେସିଂ ୟୁନିଟ୍ ବି ଅଛି। ତ ଏସବୁ ଜିନିଷ ସେ କେମିତି କଲେ ବା ଏସବୁ ଜିନିଷ ତାଙ୍କର ଯେଉଁ ହେଲା ସେ କେମିତି ସମ୍ଭବ ହୋଇପାରିଲା ଏବଂ କେତେ ଏକରରେ ଲଙ୍କା ଚାଷ କରୁଛନ୍ତି ଯାହାଫଳରେ ସେ ପ୍ରୋସେସିଂ ୟୁନିଟ୍ଟେ ବସେଇଛନ୍ତି, ଏ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଲଙ୍କା ଚାଷୀ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ନାଁ ଆଶାରାମ କିଷାନ, ଗ୍ରାମ କୁଲାହାଞ୍ଜୁର, ଆଉ କୁଚିଣ୍ଡା ବ୍ଲକ, ଜିଲ୍ଲା ସମ୍ବଲପୁର।
ତେବେ ଆପଣ ତ ଲଙ୍କା ଚାଷ କରିଛନ୍ତି, ବର୍ତ୍ତମାନ ଆପଣଙ୍କର କେତେ ଏକରର ଲଙ୍କା ଚାଷ ଅଛି?
ଆଜ୍ଞା ଆମର 1 ଏକର ହାରାହାରି ହେଇଯିବ।
ଆଜ୍ଞା, ଆପଣଙ୍କର ଏ ଏରିଆରେ ଲଙ୍କା ଚାଷ କେଉଁ ଭଳି ଭାବରେ ହୁଏ?
ଆଗରୁ ଆଜ୍ଞା ଲଙ୍କା ଚାଷ ସବୁ କରୁଥିଲୁ, କିନ୍ତୁ ଏବେ ଟିକେ ତାର ଅଧିକା ଟିକେ ଭଲ ହେଉଛି ଆଉ।
ଆଚ୍ଛା, କେବେଠୁ ଏସବୁ ଜିନିଷ ଆରମ୍ଭ କଲେଣି ଆପଣ?
ଏ ଆଗରୁ ତ କରାହେଉଥିଲା, ବାପା ସମୟରୁ କରାହେଉଥିଲା, କିନ୍ତୁ ଏବେ ବିଭିନ୍ନ ସରକାର ସହାୟତା ଅନୁସାରେ ଏବେ ଆମକୁ ଗୋଟେ ଚିଲି ୟୁନିଟ୍ ଦେଇଛି ସରକାର।
ଆଚ୍ଛା।
ସେଠିରେ ଚିଲି ୟୁନିଟ୍ରେ ଆମର ଲଙ୍କା ଗୁଣ୍ଡ କରାହେଉଛି। ଲଙ୍କା ଗୁଣ୍ଡକୁ ସେଇଟା ଆମର ବାହାରକୁ ମାନେ ଦେବାର ବ୍ୟବସ୍ଥା ଅଛି।
ଯେଉଁ ଚାଷ ଆପଣ କରୁଛନ୍ତି ଇଏ ପୁରା ଅର୍ଗାନିକରେ କରୁଛନ୍ତି ନା ଫର୍ଟିଲାଇଜର କିଛି ୟୁଜ୍ କରୁଛନ୍ତି?
ନାଇଁ, ପ୍ରାୟ ଅର୍ଗାନାଇଜ।
ମାନେ ଜୈବିକ ଉପାୟରେ ଆପଣ ଏ ଜିନିଷ କରୁଛନ୍ତି।
ହଁ, ଜୈବିକ ଉପାୟରେ ହେଉଛି, ହଁ।
ତ କିଛି ଅଳ୍ପ କିଛି ସାର ପଡ଼ୁଛି।
କିଛି ସାର ପଡ଼ୁଛି ସାର୍। ପଡ଼ୁଛି।
ତେବେ ଯେତେବେଳେ କହିଲେ କି ଆପଣଙ୍କ ବାପା ଚାଷ କରୁଥିଲେ ଲଙ୍କା ଚାଷ ବା ଏବେ ଆପଣ କରୁଛନ୍ତି, କ'ଣ ସେଇ ଗୋଟେ ଜମିରେ ବାରମ୍ବାର ଚାଷ କରାଯାଉଛି?
ନାଇଁ, ବାରମ୍ବାର ତ ଚାଷ ହେଉନି, ସେଟା ମାନେ ସେଟାକେ ଅଲଗା ଅଲଗା ଚାଷ ବି କରାହେଉଛି। ଇ ବର୍ଷ ଯଦି ମନେକର ଲଙ୍କା କରାଗଲା, ଆସନ୍ତା ବର୍ଷ ମୁଗ କରାହେଉଛି ସେଠି।
ଆଚ୍ଛା, ଆଗ ଅପେକ୍ଷା ବର୍ତ୍ତମାନ ଅମଳ ଟିକେ ଅଧିକ ହେଉଛି ବୋଲି କହିଲେ।
ହଁ ସାର୍।
ତ ଆଗ ଅପେକ୍ଷା କେଉଁ ଜିନିଷରେ ଆପଣ ଏମିତି ଡେଭଲପ୍ କରାଇଲେ ଯେଉଁଟାକି ଅମଳ ଆପଣଙ୍କୁ ଅଧିକ ଦେଉଛି?
ସାର୍, ମୋର ପୁରା ଷ୍ଟୋରିଟା ଯଦି କହିବି, ମୁଇଁ ଯେତେବେଳେ ପଢ଼ୁଥିଲି ସେ ସମୟରେ ପାଠ ଛାଡ଼ିଲି, ମୁଁ ଇଏ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିଲି।
ଆଜ୍ଞା। ଆଚ୍ଛା।
ହଁ, ସେଠିରୁ ଛାଡ଼ିଦେଲି, ଚାକିରି ଛାଡ଼ିଦେଲି ଆଉ ମୁଁ ଚାଷରେ ଗଲି। ଯେତେବେଳେ ମୁଁ ଚାଷ କଲି, ଲଙ୍କା ଯୋଗେଇଲି, ଆମର ଆମ୍ବ ବଗିଚା ଗୋଟେ ବି ଅଛି, ବଡ଼ ଫାର୍ମଟେ ଅଛି ସେଠିରେ।
ଆଜ୍ଞା।
ସେଠିରେ ଆମେ ଲଙ୍କା ଲଗେଇଲୁ ଯେତେବେଳେ, ସେତେବେଳେ ମୁଁ ସେ 1 ଏକରରେ 60,000 ଟଙ୍କା ହେଇଥିଲା।
ଆଚ୍ଛା।
ହଁ।
ହୁଁ ହୁଁ
2.5 ଏକର ଯେ ସେ କିଛି ସବୁ ତ ଯୋଗେଇନି, କିନ୍ତୁ କମ୍ ଯୋଗେଇଥିଲେ 2.5 ଏକର, ମାନେ ହାରାହାରି 2 ଏକର ପାଖାପାଖି, କିନ୍ତୁ 60,000 ଟଙ୍କା ହେଲା ମୋର। 60,000 ମୋର ମାନେ 60,000 ହେଲା ଯେତେବେଳେ ମୋର ୱାଇଫ୍ କହିଲେ, ଆମେ ଏତେ ପଇସା ପାଇଲା, ଆମେ ଗାଡ଼ିଟେ କିଣୁ।
ହୁଁ ହୁଁ ଆଜ୍ଞା।
ହେଁ। ମୁଁ ଚିନ୍ତା କଲି, ନାଇଁ, ଗାଡ଼ି ଯଦି କିଣିଲେ ଖର୍ଚ୍ଚ ହେବ, ପାଠ ପଢ଼ା ହେବନି ଛୁଆମାନଙ୍କର।
ହୁଁ ହୁଁ ହୁଁ
ତେଣୁ ମୁଁ ଚିନ୍ତା କଲି ଗୋଟେ ପାୱାର ଟିଲରଟା ଆଣିବା। ପାୱାର ଟିଲରଟା ଆଣିଲି, ଟଲି ସହିତ ଆଣିଲି।
ଆଚ୍ଛା।
ସେଟା ଆଣିଲି, ଚାଷରେ ଲଗେଇଲି। ଆଉ ଚାଷରେ ଲଗେଇକିରି ଏବେ ଆମେ ସେ ଗାଡ଼ି ଖଣ୍ଡେ ବି କରିପାରିଲୁ, ଆଉ ଛୁଆ ପିଲା ବି ମୋର ଏବେ ଝିଅ ପଢ଼ୁଛି କଲେଜରେ, ଆଉ ପୁଅ ବି ପଢ଼ୁଛି ଆମର ଅରବିନ୍ଦ ସ୍କୁଲରେ। ଦୁଇଟା ଝିଅ ପୁଅ ପଢ଼ୁଛନ୍ତି। ମୋର ତିନିଟା ସନ୍ତାନ ଆଜ୍ଞା, ପୁଅ ଗୋଟେ, ଝିଅ ଦୁଇଟା।
ନିଶ୍ଚିତ ଇଏ ଗୋଟେ ପ୍ରେରଣାଦାୟକ ଜିନିଷ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, ଯଦି ଆପଣ ଚାଷ କରୁଛନ୍ତି, ଚାଷରେ ସଠିକ୍ ସମୟରେ ସଠିକ୍ ବିନିଯୋଗ ଯଦି ଆପଣ କରୁଛନ୍ତି ବା ଯେଉଁ ପଇସା ଆପଣ ପାଇଲେ ସେ ପଇସାର ଯଦି ସତ୍ ଉପଯୋଗ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଗକୁ ଆଗେଇବେ। ଯେଉଁଭଳି ଭାବରେ ଆପଣ କହିଗଲେ କି ଚାଷ କାମରେ ପାୱାର ଟିଲରଟେ ଦରକାର ଥିଲା, ଆପଣ ପାୱାର ଟିଲରଟେ କିଣିଲେ, ସେଥିରେ ତ ନିଶ୍ଚିତ ଭାବରେ ସରକାରୀ ସହାୟତା କିଛି ଥିବ।
ହଁ।
ତ ଯେଉଁଭଳି ଭାବରେ ଆପଣ ସରକାରୀ ସହାୟତା ପାଉଛନ୍ତି, ଏ ଏରିଆ ପାଇଁ କିଛି ଅସୁବିଧା ହେଉଛି କି ସରକାରୀ ସହାୟତା ପାଇବା ପାଇଁ?
ନାଇଁ ସାର୍, ଅସୁବିଧା କିଛି ହେଉନି। ସରକାର ଯାହା ଏବେ ଆମକୁ ଆଉ ମାନେ ଆଗକୁ ନେଉଛନ୍ତି, ଆଉ ଯଦି ବି ଆମକୁ ଆଉ କିଛି ଯଦି ଦେଲେ ଆମେ ଆଉ ଟିକେ ଉପକୃତ ହେବୁ।
ନିଶ୍ଚିତ। ତେବେ ଆପଣ ଯେଉଁ ଲଙ୍କା ଚାଷ କରୁଛନ୍ତି, ଇଏ ବର୍ଷକୁ କେତେ ଅମଳ ଦେଉଛି?
ବର୍ଷକୁ ସାର୍ ଆମର ହାରାହାରି 10 କୁଇଣ୍ଟାଲ ହେଉଛି ଗୋଟେ ଏକରରେ।
ଗୋଟେ ଏକରରୁ ଗୋଟେ ସିଜିନରେ କେତେ କ'ଣ ଲାଭ ପାଉଛନ୍ତି ଖର୍ଚ୍ଚକୁ ବାଦ କରିକି?
ଖର୍ଚ୍ଚକୁ ବାଦ କରିକିରି ମିନିମମ୍ଟା ମାନେ ଲକ୍ଷେ ପ୍ଲସ୍ ନେଲେ ତ ପରିବାର ଚଲିବନି।
ଆଜ୍ଞା।
ତେବେ
ସେଠି ଖାଲି ଲଙ୍କା ବୋଲିକିରି ଏଠିରେ ଧାନ ହେଉଛି, ଧାନ ପରେ ଧାନ ଉଠିଲା ବେଳକୁ ଲଙ୍କା ହେଉଛି।
ଆଚ୍ଛା, ତେବେ ଯେହେତୁ ଆପଣ କହିଗଲେ କି ଆପଣଙ୍କର ଲଙ୍କାର ପ୍ରୋସେସିଂ ୟୁନିଟ୍ଟେ ବି ଅଛି, ତ ସେ ଯେଉଁ ପ୍ରୋସେସିଂ ୟୁନିଟ୍ରେ ପ୍ରୋସେସ୍ କରିବା ପାଇଁ ଏଇ ସାଧାରଣ ଯେଉଁ ନର୍ମାଲ ଲଙ୍କା ସମସ୍ତେ ଚାଷ କରୁଛନ୍ତି, ସେ ଲଙ୍କା ଗୁଣ୍ଡ କରିକି ସେଇଥିରେ ବିକ୍ରି କରିହେବ ନା ଏଥିପାଇଁ ଶୁଖିଲା ଲଙ୍କା ବା ଗୁଣ୍ଡ ଲଙ୍କା ପାଇଁ ଅନ୍ୟାନ୍ୟ କିଛି ଲଙ୍କା ରହୁଛି?
ହଁ ସାର୍। ନାଇଁ ସାର୍, ସେଟା ସେପାରେଟ୍ ଯେଉଁ କଲର୍ ଲଙ୍କା ଲାଗି, କଲର୍ ମିର୍ଚା ଲାଗି ସେଟା ସେପାରେଟ୍ ଗୋଟେ ଅଲଗା କଲର୍ ମାନେ ଲଙ୍କା ଅଛି।
ଆଚ୍ଛା।
ସେ କଲର୍ ଲଙ୍କା ହିଁ ସେଟା ମାନେ ଯଦି ଆମେ ବାହାରକୁ ଦେବା ଆମର ମାର୍କେଟିଂକୁ ବୋଲେ ସେଟା ଭଲ ବେନିଫିଟ୍ ଅଛି।
ଆଉ ଶୁଖିଲା ଲଙ୍କା ପାଇଁ କେଉଁଟା ବ୍ୟବହାର କରୁଛନ୍ତି?
ଶୁଖିଲା ଲଙ୍କା ପରେ ଦେଶୀ ଲଙ୍କା ସେଟା ଅବଶ୍ୟ ସେଇଟା ଦେଶୀଟା ସେଟା ତ ସେ ଉପର ବାରିଟା ସେଟା, ଆଉ ଏଇଟା ସେଟା କଲର୍ଟା ଏଇଟା ଏ ହେଇ ଲଙ୍କାଟା ସେଟା।
ଆଚ୍ଛା। ଯେହେତୁ ଆପଣ ଲଙ୍କା ପ୍ରୋସେସିଂ ୟୁନିଟ୍ କରିଛନ୍ତି, ଯେଉଁ ଆପଣ ଗୋଟେ ଏକର ଚାଷ କରୁଛନ୍ତି, ଏଇଟା ତ ଏତିକିରେ ତ ଆପଣଙ୍କର ପ୍ରୋସେସିଂ ୟୁନିଟ୍ ଚାଲୁନଥିବ, ଅନ୍ୟାନ୍ୟ ଦରକାର ପଡ଼ୁଥିବ।
ହଁ, ନାଇଁ ସାର୍।
କେଉଁଠୁ କଲେକ୍ସନ୍ କରୁଛନ୍ତି ବା କେଉଁଠୁ ଏତେ ଲଙ୍କା ପାଉଛନ୍ତି ପ୍ରୋସେସିଂ କରିବା ପାଇଁ?
ହଁ, ଆମର ଗାଁରେ ବି ଆଉ ଚାଷୀ ଅଛନ୍ତି, ସମସ୍ତେ ଚାଷ କରି କିଏ ଅଧ ଏକର କିଏ ଏକଡ଼େ ଏମିତି କରିକିରି ସେଟା କରୁଛୁ। ଯଦି ବି ସେଟା କମିଗଲେ ଆମେ ବାହାରୁ ଚାଷୀଙ୍କୁ ଆମେ କଲେକ୍ସନ୍ କରୁଛୁ।
କଲେକ୍ସନ୍ କରିକି ନିଜେ ପ୍ରୋସେସିଂ କରିକି ବିକ୍ରି କରୁଛନ୍ତି।
ହଁ, ନିଜେ ପ୍ରୋସେସିଂ କରି ବିକ୍ରି।
ପ୍ରୋସେସିଂ ୟୁନିଟ୍ ଯେଉଁ ବସେଇଲେ ଆପଣ, ସେଥିରେ ସରକାରୀ ସହାୟତା କେତେ କ'ଣ ଥିଲା?
ସେଇଟା ସାର୍ ସରକାରୀ ସହାୟତା ଆମର ITDA ସେଟା ସବୁ ହ୍ୟାଣ୍ଡ ଓଭର କଲେ, ଘର ବି ଦେଲେ, ତାର ମେସିନ୍ ବି ଦେଲେ, ଆଉ ଏବେ କରେଣ୍ଟ ବି ସେଟା ସେ ଜାଗାକୁ ପରେ ଯୋଗାଇ ଦିଆହେଇଛି।
ଆଚ୍ଛା। ସେଇଟା କେବଳ ପର୍ସନାଲି ଜଣଙ୍କ ନାଁରେ ଅଛି, ଆପଣଙ୍କ ନାଁରେ, ନା ସେଇଟା କିଛି ଲୋକଙ୍କୁ ମିଶେଇକି ଏ ଜିନିଷ କରାହେଇଛି?
ନାଇଁ, ସେଟା ଆମର ସମସ୍ତଙ୍କର ଗୋଟେ ଚାଷୀ ହିସାବରେ ସେଟା ଦିଆହେଇଛି।
ମାନେ ସମସ୍ତଙ୍କୁ ଦିଆହେଇଛି, ମାନେ ଏ ଏରିଆ ପାଇଁ ଗୋଟେ ପ୍ରୋସେସିଂ ୟୁନିଟ୍ ଦିଆହେଇଛି।
ହଁ, ସମସ୍ତଙ୍କୁ ସେଟା ହଁ ଗୋଟିଏ ପ୍ରୋସେସିଂ ଦିଆହେଇଛି।
ଯେଉଁ ପ୍ରୋସେସିଂ ୟୁନିଟ୍ ଆପଣଙ୍କୁ ମିଳିଲା, ସେଇଥିରେ କିଛି ଲାଭ ହେଉଛି?
ହଁ ସାର୍, ଲାଭ ନିଶ୍ଚୟ ହେବ।
କଞ୍ଚା ଲଙ୍କାକୁ ଆପଣ କଞ୍ଚା ବେଳୁ ବିକ୍ରି କରନ୍ତି ନା ପାଚିଲା ପରେ ଶୁଖିଲା କରିକି ବିକ୍ରି କରୁଛନ୍ତି?
ପାଚିଲା ପରେ ଶୁଖେଇକି ସେଟା ମାନେ ଗୁଣ୍ଡ କରିକିରି ସେଟା ବିକ୍ରି ହେଉଛି, ଆଉ ପକେଟ୍ ବାନ୍ଧିକିରି ସେଟା।
ଆଉ ଏବେ କଞ୍ଚା ବିକ୍ରୁନାହାନ୍ତି?
ଏବେ କଞ୍ଚା ନାହିଁ।
ତେବେ ଆପଣ ଯେହେତୁ ପ୍ରୋସେସିଂ ୟୁନିଟ୍ କରିଛନ୍ତି, ତ ଗୋଟେ କୁଇଣ୍ଟାଲ ଯେଉଁ ଜାଗାରେ ଆମେ କଞ୍ଚା ଲଙ୍କା ବିକ୍ରି କରିଥାନ୍ତୁ, ସେ ଜାଗାରେ ଯଦି ଆମେ ତାକୁ ଶୁଖେଇକି ବିକ୍ରି କରିବୁ, ତାହେଲେ ଶୁଖେଇକି ତାକୁ ରଖାଯିବ, ତାହେଲେ ସେଇଟା କମିକି କେତେ କେଜିରେ ହେବ?
ହଁ, ସେଟା 30 କିଲୋ ଖଣ୍ଡେ ହେବ।
ଆଉ ତାକୁ ଯଦି ଗୁଣ୍ଡ କରାଯାଉଛି, ଗୁଣ୍ଡ କେତେ କେଜି ରହିବ?
ଗୁଣ୍ଡ 2 କେଜି ଖଣ୍ଡେ ମାଇନସ୍ ହେବ, 27 28 କେଜି ହେବ।
ମାନେ 27-28 କେଜି ଭଳିଆ ଆପଣଙ୍କର ଗୁଣ୍ଡ ବାହାରିବ।
ହଁ,
ସେ ହିସାବରେ ଦେଖିବା ପାଇଁ ଗଲେ କଞ୍ଚା ଲଙ୍କା ବିକ୍ରି କରିବାଟା ଲାଭଦାୟକ ହେବ ନା ଶୁଖିଲା ତାକୁ ଶୁଖେଇକି ପ୍ରୋସେସିଂ କରିକି ଗୁଣ୍ଡ କରିକି ମାର୍କେଟକୁ ବିକ୍ରି କଲେ ସୁବିଧା ହେବ?
ନେ ଶୁଖେଇକି ଯଦି ବିକ୍ରି କରିବା, ମାନେ ପାଉଡ଼ର ବନେଇକି ଯଦି ପ୍ୟାକିଂ କରାହେବ ହେଲେ ନିଶ୍ଚୟ ଟିକେ ହେବ।
ଆଚ୍ଛା, ତେବେ ଯେଉଁ କଞ୍ଚା ଲଙ୍କା ପାଇଁ ତ ଲୋକାଲ୍ ମାର୍କେଟ ରହୁଛି ବା ହାଟକୁ ନେଲେ ବିକ୍ରି ହେଉଛି, ଏଇ ଯେଉଁ ପ୍ରୋସେସିଂ କରିସାରିଲା ପରେ ତା'ର ଗୁଣ୍ଡ ତାକୁ ଆପଣ କେଉଁ ସଂସ୍ଥା ମାଧ୍ୟମରେ ବିକ୍ରି କରୁଛନ୍ତି ନା ନିଜେ ବିକ୍ରି କରୁଛନ୍ତି?
ହଁ ସାର୍। ଆମର ଗୋଟେ ଆଦିବାସୀ ଗୋଟେ ସଂସ୍ଥା ଅଛି ସାର୍, OLM, ସେ ହିଁ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଆଜ୍ଞା।
ସେ ଆମକୁ ମାନେ ସେ ରାସ୍ତା ଦେଖେଇଛନ୍ତି, ଆଉ ସେ ରାସ୍ତାରେ ସେ ଆମେ ବିକ୍ରି କରିବାର ବ୍ୟବସ୍ଥା ଚାଲିଛି। ଏବେ ତ ଆମର ଭାରତ ମସଲା ବାଲା 2000 କୁଇଣ୍ଟାଲ ବି ସେ ଅର୍ଡ଼ର କରିଦେଇଛନ୍ତି।
ଆଚ୍ଛା। ଆଚ୍ଛା, ମାନେ ମୋଟାମୋଟି ଦେଖିବା ପାଇଁ ଗଲେ ଠିକ୍ଠାକ୍ ବିକ୍ରି ହେଇଯାଉଛି, ଅସୁବିଧା କିଛି ହେଉନି।
ହଁ ହଁ, ଅସୁବିଧା କିଛି ହେଉନି।
ଆଚ୍ଛା, ଯେହେତୁ ଆପଣ ନିଜେ ବି ଚାଷ କରୁଛନ୍ତି, ଆପଣଙ୍କ ପାଖାପାଖି ଚାଷୀ ଭାଇମାନେ ବି ଚାଷ କରୁଛନ୍ତି, ଆପଣଙ୍କ ପାଖରେ ପ୍ରୋସେସିଂ କରିବା ପାଇଁ ବି ସେମାନେ ଦେଉଛନ୍ତି, ଗୋଟେ ଏକର ଯଦି ଜଣେ ଚାଷୀ ଭାଇ ଚାଷ କରନ୍ତି, ଯେଉଁ ଲଙ୍କା ଆପଣ ପ୍ରୋସେସିଂ ପାଇଁ ନେଉଛନ୍ତି ସେ ଲଙ୍କା ଯଦି ଚାଷ କରନ୍ତି, ତାହେଲେ ଗୋଟେ ଥରରେ ପ୍ରୋସେସିଂ କରିକି ବିକ୍ରି କଲେ, କଞ୍ଚା ଲଙ୍କା ବିକ୍ରି ନାହିଁ, ପ୍ରୋସେସିଂ କରିକି ଯଦି ବିକ୍ରି କରାହେଉଛି, ତାହେଲେ କେତେ ଟଙ୍କାର ଲାଭ ପାଇବେ ଗୋଟେ ଏକର ଏରିଆରୁ?
ହଁ ସାର୍। ହୁଁ ହଁ ହଁ, ନାଇଁ, ଯଦି ଆମେ ମାନେ ଶୁଖିଲା ଲଙ୍କା ଯଦି ଆମେ ବେପାରୀକୁ ଯଦି ବିକ୍ରି କରିବା ବୋଲେ ଲକ୍ଷେ ହେବ, କିନ୍ତୁ ଆମେ ପ୍ରୋସେସିଂ କରିକିରି ଯଦି ପାଉଡ଼ର ବନେଇକିରି ଯଦି ପ୍ୟାକିଂ କରାହେବା ନିଶ୍ଚୟ 50,000 ଅଧିକା ହେବ।
ମାନେ ପ୍ରୋସେସିଂ କଲେ ଆପଣ ଆଉ 50,000 ଟଙ୍କା ଅଧିକ ପାଇବେ।
ହଁ, ଆଉ 50,000 ସେଟା ହେବ।
ଏକର ପିଛା ଲକ୍ଷେ ଯେଉଁ ଜାଗାରେ ପାଉଥିଲେ, ଶୁଖିଲା ଲଙ୍କା ବିକିଲେ ସେ ଜାଗାରେ 1.5 ଲକ୍ଷ ଟଙ୍କା ପାଇବେ।
ହଁ, ସେଟା 1.5 ଲକ୍ଷ ଟଙ୍କା ମିଳିବ।
ତେବେ ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, କେଉଁଭଳି ଭାବରେ ଚାଷ କରୁଛନ୍ତି ବା କେଉଁଭଳି ଭାବରେ ପ୍ରୋସେସିଂ କରୁଛନ୍ତି ସେ ବାବଦରେ ଆମ ଦର୍ଶକମାନଙ୍କୁ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯେଉଁଭଳି ଭାବରେ ଚାଷୀ ଭାଇ କହିଲେ ଯେ ଲଙ୍କା ସିଏ ପ୍ରଥମେ ଚାଷ କରୁଥିଲେ, ତାଙ୍କ ବାପା ଚାଷ କରୁଥିଲେ, ଏବେ ସିଏ ନିଜେ ପ୍ରୋସେସିଂ ୟୁନିଟ୍ ଯେକୌଣସି ମାଧ୍ୟମରେ ହେଉ, ସରକାରଙ୍କ ମାଧ୍ୟମରେ ହେଉ, ନିଜ କଷ୍ଟରେ ହେଉ ବା ନିଜ ଉଦ୍ୟମ ବଳରେ ହେଉ, ସେ ବସେଇକିରି ଅଧିକ ନିହାତି ଭାବରେ ରୋଜଗାର କରୁଛନ୍ତି ଏବଂ ଆଖପାଖ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ସେମାନଙ୍କର ରୋଜଗାରକୁ ମଧ୍ୟ ବଢ଼ାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।